କେତେ ଦିନ ଏମିତି ଯନ୍ତ୍ରଣାରେ ଛଟପଟ ହଉଛୁ?
ଜହର।
ସତରେ ରାଜା, ତୋର ଅବସ୍ଥା ଦେଖିଲା ମତେ ଭାରି କଷ୍ଟ ହେବ।
ଜହର, ଆରେ ତମେ ମାନେ ବିଶ୍ୱାସରେ ବିଶ୍ୱାସଘାତ ଦେଇ ଶେଷରେ କଣ ପାଇଁ ଆସୁଛୁ ନା? ତୋତେ ଦେଖିଲା ପରେ ମୋ ଛାତିରେ ନିଆଁ ଲାଗିଯାଉଛି, ନିଆଁ।
ବାପା, ଏତିକିରେ ମନ ଶାନ୍ତି ହେଇନି ରାଜା, ଆସିଛି ତତେ ଜୀବନରୁ ମୁକ୍ତି କରିଦେବା ପାଇଁ।
ଆରେ ରାଜା ଆଜି ଡରିବାକୁ ଆସିନି। ତମ ମାନଙ୍କୁ ଦେଖିଲା ପରେ ମୋ ଛାତିରେ ଆଜି ନିଆଁ ଲାଗୁଛି। ତମେ ମାନେ ଏଡ଼େ ବିଶ୍ୱାସ ଅବିଶ୍ୱାସରେ ମୋ ବିଶ୍ୱାସ ଦେଇ ବିଷରେ ବିଶ୍ୱାସ ବି ଘାତ କରିପାରିଲ।
ବାପା!
ଛି ଛି ଛି।
କଥା ବେଇଲା ପଙ୍ଗୁ ହେଇବି ଶଳାର ଗରମଟା ଭାଙ୍ଗିନି। ଶଳା ଅଥର୍ବ କେଉଁଠିକାର। ଆମେ ଡାକବେନ।
ଜହର।
ବଡ଼ ପାଟି ନା, ଆଜି କିନ୍ତୁ ତୋତେ କେହି ରକ୍ଷା କରିପାରିବେନି।
ନା, ନାଇଁ ଜହର, ନାଇଁ।
ଅବେ ଯା।
ନାଇଁ ଜହର, ନା।
ଅବେ ଡାକବେନ।
ନାଇଁ, ନାଇଁ ଜହର। ନାଇଁ ଇନ୍ସପେକ୍ଟର ବାବୁ, ମତେ ଆପଣ ବଞ୍ଚାନ୍ତୁନି। ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଯାଇଛି ଇନ୍ସପେକ୍ଟର ବାବୁ। ନାଇଁ।
ରାଜା! ଆରେ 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 ଆରେ, ଇନ୍ସପେକ୍ଟର ଲୋକଟାକୁ ମାରିଦେଲେ। ଆରେ ଦେଶର ରକ୍ଷକ ହୋଇ ଭକ୍ଷକ ହେଇଗଲେ କେମିତି?
ନା, ମୁଁ ମାରିନି। ଚିତ୍କାର ଶୁଣି ଦେଖି ଆସୁ ତ କେହି ଜଣେ ଷ୍ଟାବିଂ କରି ଚାଲି ଯାଇଛି। କିନ୍ତୁ ରାଜା କିଛି କହିବା ପୂର୍ବରୁ ସେ ହଠାତ୍ ମରିଗଲା।
ସାର୍, ଆପଣଙ୍କ ହାତରେ ଛୁରୀ। ଶେଷରେ ସାର୍ ଆପଣ ମାରିଦେଲେ।
ତମେ ଏତେ ଦିନ ମୋ ପାଖରେ କାମ କଲା ପରେ ବି ତମେ ମତେ ଅବିଶ୍ୱାସ କରିପାରୁଛ କେମିତି?
ଓହୋ, ଆପଣଙ୍କ ହାତରେ ଛୁରୀ। ସାର୍, ମତେ କ୍ଷମା କରିଦେବ ସାର୍। ଆପଣଙ୍କ ହାତ ଦେଖେଇ ଦିଅନ୍ତୁ।
ବେଇମାନ, ବିଶ୍ୱାସଘାତକ, ଦେଶଦ୍ରୋହୀ, ଆରେ ସାମାନ୍ୟ କେଇଟା ଟଙ୍କାରେ ତୁ ଏତେ ବଡ଼ ପ୍ରତିଶୋଧ ମୋ ସାଙ୍ଗରେ କରିପାରିଲୁ?
ସାର୍, ଆପଣଙ୍କ ହାତରେ ଛୁରୀ ଅଛି ଆଉ ଆପଣ ମାରିଦେଲେ। ଆପଣ ମାରିଦେଲେ କଣ ମୁଁ ଗାଁ ବାଲାକୁ ଆରେଷ୍ଟ କରିବି? ପ୍ଲିଜ ସାର୍, ହାତ ଟିକେ ଦେଖେଇ ଦିଅନ୍ତୁ।
ଆରେଷ୍ଟ କର।
ତ୍ରିଶଙ୍କୁ ପାଚସି।
ହସାଏ ଅଳପ, କନ୍ଦାଏ ବେଶୀ।
ମୁଁ ତତେ ଛାଡ଼ିବିନି ହାରାମଜାଦା। ତୋରି ଚକ୍ରାନ୍ତରେ ସରିତା ତାହେଲେ।
ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିସାରି ଆବେ ଚାଲେ ଚାବେ ଶଳା, ଜେଲରେ ରହି ଦିନ ଗଣିବୁ ଯା ଦିନ। ଶୁଣ, ଆଉ ତୁ ଜେଲ ଚାଲିଗଲା ପରେ ତୋ ପ୍ରେମିକା ସହିତ ବାସର ରାତି କରିବି।
ତ୍ରିଶଙ୍କୁ ପାଚସି।
ଏଇ ଇନ୍ସପେକ୍ଟର, ସେଇଦିନର ଶଳା ତୋ କଥା ମନେ ଥିବ। ତୋ।
ପ୍ରେମିକା ଦେହକୁ ଟିକିଏ ଛୁଇଁ ଦେଲି ବୋଲି ତୋ ଦେହରେ ଶଳା ନିଆଁ। ଆବେ ଚାଲେ ଯାବେ ଶଳା।
ତାଙ୍କୁ କହିଲେ ସେ।
ଏଇ ଇନ୍ସପେକ୍ଟର, ହାଜତରେ ରହି ଦିନ ଗଣିବୁ ଯା ଦିନ। ଆଉ ଶୁଣ, ଆସନ୍ତା 17 ତାରିଖରେ ତୋ ପ୍ରେମିକା ସହିତ ମୋର ବାହାଘର ହବ।